ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଦଶହରା ଓ ଛତର ଯାତ୍ରା ମହାସମାରୋହରେ ଶେଷ ହୋଇଛି। ସ୍ଥାନୀୟ ତେନ୍ତୁଳିଆପଡ଼ାଠାରୁ ମନ୍ଦିର ପୂଜାରୀ ପାରମ୍ପରିକ ବାଦ୍ୟ ସହ ଏକ ପଟୁଆରରେ ମାଙ୍କ ମନ୍ଦିରକୁ ଆସିଥିଲେ। ମାଙ୍କ ଆଜ୍ଞାମାଳ ମିଳିବା ପରେ ସ୍ଥାନୀୟ ପୁରୁଣା ଗୋରୁବଜାର ପଡ଼ାରୁ ଭକ୍ତ ଜୟ ସିଂ ନାୟକଙ୍କ ଘରୁ ମାଙ୍କ ସଦୃଶ୍ୟ ଛତର ମନ୍ଦିରକୁ ଏକ ବିଶାଳ ଶୋଭାଯାତ୍ରାରେ ଆସିଥିଲା। ଛତର ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର ପରିସରରେ ପୂଜାରୀ ବନ୍ଦାପନା କରି ଛତରକୁ ମନ୍ଦିର ଭିତରକୁ ନେଇଥିଲେ। ଏଥର ମାଙ୍କ ଛତର ଯାତ୍ରାରେ ଧର୍ମଗଡ଼ ଅଞ୍ଚଳ ତଥା ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।